Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 8ରେ ଗୋଟେ ବିଷୟ ପଢ଼ିବା। ଫଲୋଅପ୍ ଲେସନ୍ ଅଛି, Tips from the Wise Old Woman. ଏଇ ଯେଉଁ ବିଷୟଟି, ଏ ବିଷୟର ଅର୍ଥ କ'ଣ? ଜଣେ ବିଜ୍ଞ ବୃଦ୍ଧାଙ୍କ ଠାରୁ ଉପଦେଶ। ଏବଂ ଏଇଟା ଗୋଟେ ଫଲୋଅପ୍ ଲେସନ୍। ଦେଖ ପିଲାମାନେ, ଏ ଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ସମସ୍ତେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଦେବ, ବାକି ଅନ୍ୟମାନେ ବହୁତ ସେୟାର କର ସମସ୍ତଙ୍କ ପାଇଁ। ସବସ୍କ୍ରାଇବ୍ କରିଥିଲେ କ'ଣ ହେବ କି, ବହୁତ ସାରା ଉପାଦେୟ ଭିଡ଼ିଓ ତୁମେ ସହଜରେ ପାଇପାରିବ। ତେବେ ଦେଖିବା ଏବେ। In the main lesson you read a folk tale about a wise old man. ମୁଖ୍ୟ ବିଷୟରେ ତୁମେ ପଢ଼ିଲ କ'ଣ? ଜଣେ ବିଜ୍ଞ ବୃଦ୍ଧଙ୍କର ଲୋକ ଗଳ୍ପଟିଏ ପଢ଼ିଥିଲ। ପଢ଼ିଲ ନା କି ନାହିଁ ୟା ପୂର୍ବ ବିଷୟଟା? Now will read a story about a wise old man of Odisha. ଏବେ ଆମେ ଓଡ଼ିଶାର ଜଣେ ବିଜ୍ଞ ବୃଦ୍ଧାଙ୍କ ବିଷୟରେ ଏଇ କାହାଣୀଟିକୁ ଏବେ ପଢ଼ିବା। ତେବେ ଦେଖ ସେ ବୃଦ୍ଧାର ଚିତ୍ର ଟିକେ। ଏବେ ଆମେ ବିଷୟଟିକୁ ପଢ଼ିବା ପିଲାମାନେ। SGP 1. The Konark temple is the glory of Odisha. Konark ମନ୍ଦିର ଓଡ଼ିଶାର ଗୌରବ ଅଟେ। It is also the glory of India. ଏହା ମଧ୍ୟ ଭାରତର ଗୌରବ ଅଟେ। Many legends are associated with it. ଏହା ସହିତ ଅନେକ କିମ୍ବଦନ୍ତୀ ସମ୍ପୃକ୍ତ ଅଛି, ଆର୍ ଆସୋସିଏଟେଡ୍ ସମ୍ପୃକ୍ତ ଅଛି। Two most important being about Dharma and Sibei Samantaray. ଏହା ଭିତରୁ ଦୁଇଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଧର୍ମା ଏବଂ ଶିବେଇ ସାମନ୍ତରାୟଙ୍କ ବିଷୟରେ। While one of them relates to the starting of the temple, the other with its ending. ଯେତେବେଳେ କି ଗୋଟିଏ ହେଉଛି ମନ୍ଦିର ଷ୍ଟାର୍ଟିଂ ଅଫ୍ the temple ଅଛି ନା, ମନ୍ଦିର ଆରମ୍ଭକୁ ସମ୍ବନ୍ଧିତ ବା ସମ୍ପର୍କିତ ଗୋଟିଏ ସେମାନଙ୍କ ଭିତରୁ, the other with its ending, ଅନ୍ୟଟି ମନ୍ଦିରର ଶେଷ ସହିତ ସମ୍ପର୍କିତ ବା ରିଲେଟ୍ସ। ଏଭ୍ରି ୱାନ୍ ନୋଜ୍, ସମସ୍ତେ ଜାଣନ୍ତି, about the story of Dharma, ଧର୍ମାର କାହାଣୀ ବିଷୟରେ ସମସ୍ତେ ଜାଣନ୍ତି। But a few know about the story of Sibei Samantaray. ତେଣୁ ଅଳ୍ପ କେତେକ ଶିବେଇ ସାମନ୍ତରାୟଙ୍କର ଗଳ୍ପଟିକୁ ବା କଥାଟିକୁ ଜାଣନ୍ତି। And very little is known, ବହୁତ କମ୍ ମାନେ କ୍ୱଚିତ, ଭେରି ଲିଟିଲ୍ ବହୁତ କମ୍, ଅତି କମ୍, ଅତି କମ୍, about the old woman, known ମାନେ ଜାଣିଛନ୍ତି, ଅତି କମ୍ ଜାଣିଛନ୍ତି, ଏବାଉଟ୍ the old woman ଯେଉଁ ବୃଦ୍ଧାଙ୍କ ବିଷୟରେ, whose tips for Sibei Samantaray laid the foundation of the temple. ଯାହାଙ୍କର ଉପଦେଶ, ଶିବେଇ ସାମନ୍ତରାଙ୍କ ପ୍ରତି ଯେଉଁ ଉପଦେଶ ଯାହାକି ମନ୍ଦିରର ମୂଳଦୁଆ ପକାଇଥିଲା, ସେଇ ବୃଦ୍ଧାଙ୍କର ଯେଉଁ ଉପଦେଶ ବିଷୟରେ ଯେଉଁ କାହାଣୀ ଅତି କମ୍ ଲୋକ ଜାଣିଛନ୍ତି। ଏଇ କଥା ହେଉଛି ବାକ୍ୟରେ ପ୍ରକାଶ ପାଉଛି। Sibei, according to the legend that goes round, was the minister of the king Langula Narasingha Deva of Odisha. Sibei ଯେଉଁ କିମ୍ବଦନ୍ତୀ, ଗୋଜ୍ ରାଉଣ୍ଡ ମାନେ ଯେଉଁଟା ପ୍ରଚଳିତ ହେଇଛି, ଅର୍ଥାତ୍ ଶିବେଇ ପ୍ରଚଳିତ ଥିବା କିମ୍ବଦନ୍ତୀ ଅନୁସାରେ was the minister of the king, ରାଜାଙ୍କର ମନ୍ତ୍ରୀ ଥିଲେ। କେଉଁ ରାଜାଙ୍କର? ଓଡ଼ିଶାର ଲାଙ୍ଗୁଳା ନରସିଂହ ଦେବଙ୍କର। ଅର୍ଥାତ୍ ପୁରା ବାକ୍ୟରେ ଦେଖିବା, ଶିବେଇ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। He was in charge of laying the foundation of the Konark temple at Chandrabhaga seashore. He was in charge of, ସେ ଦାୟିତ୍ୱରେ ଥିଲେ, of laying the foundation, ମୂଳଦୁଆ ପକାଇବା ପାଇଁ, ପକାଇବାର, of the Konark temple, Konark ମନ୍ଦିରର, ଏଟ୍ ଚନ୍ଦ୍ରଭାଗା ସିସୋର, ଚନ୍ଦ୍ରଭାଗା ବେଳାଭୂମିରେ। ତେଣୁ ପୁରା ବାକ୍ୟ କ'ଣ ହେବ? ସେ ଚନ୍ଦ୍ରଭାଗା ବେଳାଭୂମିରେ କୋଣାର୍କ ମନ୍ଦିରର ଭିତ୍ତିପ୍ରସ୍ତର ବା ମୂଳଦୁଆ ପକାଇବାର ଦାୟିତ୍ୱରେ ଥିଲେ। Whatever stones were dumped on the sea were washed away by the wild current of the sea. ଯାହା ବି ପଥର, whatever stones were dumped, ପକାଯାଉଥିଲା ବା ପୋତା ଯାଉଥିଲା, on the sea, ସମୁଦ୍ରରେ, were washed away, ଧୋଇ ଯାଉଥିଲା, by the wild current of the sea, ସମୁଦ୍ରର ଯେଉଁ ପ୍ରବଳ ସ୍ରୋତ ବା ପ୍ରବାହ, ଯେଉଁଟା ୱାଇଲ୍ଡ କରେଣ୍ଟ ହେଉଛି କ'ଣ, ପ୍ରଖର ସ୍ରୋତ ବି ଆମେ କହିପାରିବା। ତେଣୁ ପୁରା ବାକ୍ୟରେ କ'ଣ ହେବ? ଯାହା ବି ପଥର ସମୁଦ୍ରରେ ପକାଯାଉଥିଲା ବା ପୋତା ଯାଉଥିଲା, ସମୁଦ୍ରର ପ୍ରଖର ସ୍ରୋତ ଦ୍ୱାରା ଧୋଇ ଯାଉଥିଲା। He was in trouble, ସେ ବଡ଼ ସମସ୍ୟାରେ ଥିଲେ। ସେ ବଡ଼ ସମସ୍ୟା, ଡିପ୍ ଟ୍ରବୁଲ୍, ସେ ତୀବ୍ର ସମସ୍ୟାରେ ବି ଥିଲେ। In the troubled state of mind. Troubled state of mind କ'ଣ ନା ତାଙ୍କର ଯେଉଁ ବିଚଳିତ ମାନସିକତା ବା ବିଚଳିତ ମନର ଅବସ୍ଥା, ଏମିତି କହିପାରିବା। ବିଚଳିତ ମନର ଅବସ୍ଥାରେ he was coming back, ସେ ଫେରୁଥିଲେ, ଫ୍ରମ୍ the ଗଡେସ୍ ମଙ୍ଗଳା, ଦେବୀ ମଙ୍ଗଳାଙ୍କ ଠାରୁ, ଅଫ୍ କାକଟପୁର, କାକଟପୁରର, after offering his prayer. Offering his prayer ମାନେ ପୂଜା କରି, ଟୁ the ଗଡେସ୍, ଦେବୀଙ୍କୁ। ପୁରା ବାକ୍ୟରେ ଦେଖିନେବା ଟିକେ। ସେ ଭାରାକ୍ରାନ୍ତ ମନର ଅବସ୍ଥାରେ ଫେରୁଥିଲେ ଦେବୀଙ୍କୁ, ଯେଉଁ କାକଟପୁରର ମଙ୍ଗଳା ଦେବୀ ଅଛନ୍ତି ତାଙ୍କୁ ପୂଜା କରି ସେ ଭାରାକ୍ରାନ୍ତ ମନରେ ଫେରୁଥିଲେ। It was night, ଏହା ରାତ୍ରି ଥିଲା। He felt terribly hungry, ତାଙ୍କୁ ବହୁତ ଭୟଙ୍କର ଭୋକ ଲାଗିଲା। But there was hardly any habitation nearby. Nearby ମାନେ ନିକଟରେ। ନିକଟରେ କୌଣସି ହାବିଟେସନ୍ ମାନେ ବସତି, ଯେଉଁଠି ଲୋକ ରହନ୍ତି, ସେଠି ପ୍ରାୟ ନଥିଲା ବା କ୍ୱଚିତ। ଏଠି ହାର୍ଡ଼ଲି ଅର୍ଥ ବିଲକୁଲ ନୁହେଁ ବା କ୍ୱଚିତ ବି କୁହାଯାଏ। ତାର ଅର୍ଥ କିନ୍ତୁ ସେଠାରେ କୌଣସି ବସତି ନଥିଲା, ନିକଟରେ କୌଣସି ବସତି ନଥିଲା, ଜନବସତି। From a distance he saw a flickering light coming out from a small hut. ଗୋଟେ ଛୋଟ କୁଡ଼ିଆରୁ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବାହାରି ଆସୁଥିଲା ଗୋଟେ ଦୂରରୁ ସେ ଦେଖିଲେ। ପୁରା ବାକ୍ୟଟା କ'ଣ ହେବ? କିଛି ଦୂରରୁ ଏକ ଛୋଟ କୁଡ଼ିଆ ମଧ୍ୟରୁ ମିଞ୍ଜି ମିଞ୍ଜି ହେଉଥିବା ଆଲୋକ ସେ ଦେଖିପାରିଲେ। ସେଇ ଛୋଟ କୁଡ଼ିଆରୁ ଆସୁଥିବା ମିଞ୍ଜି ମିଞ୍ଜି ଆଲୋକକୁ ସେ ଦେଖିପାରିଲେ ଟିକେ ଦୂରରୁ। He tied his horse, ସେ ତାଙ୍କର ଘୋଡ଼ାକୁ ବାନ୍ଧିଦେଲେ, ଟୁ ଏ ଟ୍ରି, ଗୋଟେ ଗଛରେ, ବାଇ ଦ ରୋଡ଼ ସାଇଡ଼୍, ଯେଉଁ ରାସ୍ତା ପାଖରେ ଥିବା ଗୋଟେ ତାକୁ ଗୋଟେ ଘୋଡ଼ାକୁ କ'ଣ କଲେ? ଗୋଟେ ଗଛରେ ବାନ୍ଧିଦେଲେ ରାସ୍ତା କଡ଼ରେ। And went to the hut, ଏବଂ କୁଡ଼ିଆକୁ ଗଲେ, with the hope of getting some food, କିଛି ଖାଦ୍ୟ ପାଇବା ଆଶାରେ ସେ କୁଡ଼ିଆ ମଧ୍ୟକୁ ଗଲେ। Shibei saw there, ଏଇଟା ସେସନ୍ 2 SGP 2 ଦେଖିବା ପିଲାମାନେ। Shibei saw there a lone old woman bent with age preparing food. Bent with age କ'ଣ ନା ସମୟ, ଏ ଯେଉଁ ବୟସ, ଏଜ୍ ମାନେ ବୟସ, ବୟସର ଆଧିକ୍ୟ ଯୋଗୁଁ ସେ ନଇଁ ପଡ଼ିଥିବା ଜଣେ ଏକୁଟିଆ ବୃଦ୍ଧାକୁ ସେଠାରେ ଖାଦ୍ୟ ପ୍ରସ୍ତୁତ କରିବା, ପ୍ରିପେୟାରିଂ ଫୁଡ଼୍, ଖାଦ୍ୟ ପ୍ରସ୍ତୁତ କରିବାର ଦେଖିଲେ। ପୁରା ବାକ୍ୟ କ'ଣ ହେବ? ଶିବେଇ ସେଠାରେ ଜଣେ ବୟସ ଅଧିକ ହେତୁ ନଇଁ ପଡ଼ିଥିବା ଜଣେ ଏକାକିନୀ ବୃଦ୍ଧାଙ୍କୁ ଖାଦ୍ୟ ପ୍ରସ୍ତୁତ କରୁଥିବାର ଦେଖିଲେ। ହି ସେଡ୍, ସେ କହିଲେ, ମାଉସୀ, ମାଉସୀ ମାନେ aunt, I am terribly hungry, ମାଉସୀ ମୋତେ ଖୁବ୍ ଭୋକ ଲାଗୁଛି। I am terribly hungry. Can I get some food? ମୁଁ କିଛି ଖାଦ୍ୟ ପାଇପାରିବି କି? The old woman welcomed Shibei, ବୃଦ୍ଧ ଜଣକ ଶିବେଇଙ୍କୁ କ'ଣ କଲେ? ସ୍ୱାଗତ କଲେ ବା ପାଛୋଟି ନେଲେ, ଯାହା କହିପାରିବ। Gave him a tattered mat to sit, ତାଙ୍କୁ ବସିବାକୁ ଗୋଟେ ଛିଣ୍ଡା ମସିଣା ଦେଲେ, ଛିଡ଼ି ଯାଇଥିବା ମସିଣା ଦେଲେ। And served him hot simple rice porridge in a plate. ଆଉ କ'ଣ ତାଙ୍କୁ ଦେଲେ? ଥାଳିରେ ଗୋଟେ ସାଧା ସିଧା ତତଲା ଥିବା କ୍ଷୀରି କହିପାରିବା, ନଚେତ ଜାଉ କହିପାରିବା, ତାକୁ ପ୍ଲେଟ୍ରେ ବା ଥାଳିରେ ବାଢ଼ି ଦେଲେ। ଏଇ ସର୍ଭ ହେଉଛି ପରସି ଦେଲେ ବା ବାଢ଼ି ଦେଲେ। Steam coming out of it, ଏଥିରୁ ବାମ୍ଫ ବାହାରୁଥାଏ। Shibei dipped his hand straight, Shibei କ'ଣ କଲେ? ତାଙ୍କର ହାତ ସିଧାସଳଖ ହାତକୁ ପୂରେଇ ଦେଲେ।
ତେଣୁ ସିଧାସଳଖ ସେ କ'ଣ କଲେ? ତାଙ୍କର ହାତକୁ ପୂରେଇ ଦେଲେ ଖାଦ୍ୟରେ। ଦେଖ ପିଲାମାନେ, କିଛି ବାକ୍ୟଟା ରହିଯାଇଥିଲା। Sibei dived his hand straight into the middle of the plate. ଥାଳି ମଝିରେ ସିଧାସଳଖ ହାତକୁ ପୂରେଇ ଦେଲେ। To have a handful of porridge. ପୁରା ମୁଠାଏ କ୍ଷୀରି ବା ଜାଉ ଖାଇବା ପାଇଁ ପ୍ଲେଟ୍ର ମଝିରେ ସେ ସିଧାସଳଖ ହାତ ପୂରେଇ ଦେଲେ। Hurt by the heat, sprang back his hand and started blowing it to lessen the heat. ଦେଖ ପିଲାମାନେ, ଏ ଯେଉଁ ଲେସନ୍ କ'ଣ? କମେଇବା, କମେଇଦେବା। ତେଣୁ ହର୍ଟ ବାଇ ଦ ହିଟ୍, ତତଲାରେ ଆଘାତ ପାଇ, he sprang back his hand, ତାଙ୍କ ହାତକୁ ବାହାର କରି ଆଣିଲେ ଏବଂ ଛିଞ୍ଚାଡ଼ିଲେ। ସ୍ପ୍ରାଙ୍ଗ ବ୍ୟାକ୍ର ଅର୍ଥ ଏଇଆ ବି ହେଇପାରିବ, ଯେଉଁ ହାତକୁ ଛିଞ୍ଚାଡ଼ି ଦେବା, ଗୋଟେ ଜିନିଷ ଗୋଟେ ଜାଗାରୁ ତୁରନ୍ତ ହାତକୁ ଫେରାଇ ଆଣିବା, ଏଇ କଥା ଆମେ କହିପାରିବା। ପଛକୁ ଛିଞ୍ଚାଡ଼ି ଆଣିବା, ସ୍ପ୍ରାଙ୍ଗ ବ୍ୟାକ୍। ତେଣୁ ସେ ଯେଉଁ ଗରମ ଦ୍ୱାରା ଆଘାତ ପାଇକି ଶିବେଇ କ'ଣ କଲେ ନା ତାଙ୍କର ହାତକୁ ପଛକୁ ଫେରାଇ ଆଣିଲେ, ଛିଞ୍ଚାଡ଼ି ପକାଇଲେ, ଆଣ୍ଡ ଷ୍ଟାର୍ଟେଡ଼ ବ୍ଲୋଇଂ ଇଟ୍, ୟାକୁ ଫୁଙ୍କିବା ଆରମ୍ଭ କଲେ, ଟୁ ଲେସନ୍ ଦ ହିଟ୍, ଗରମକୁ କମେଇବା ପାଇଁ। Shocked by the way Sibei started eating the porridge, the old man said, "Son, you are trying to eat the hot porridge the way our Sibei Samantaray is laying the foundation of Konark temple." ତେବେ ଏଇ ବାକ୍ୟର ଅର୍ଥ କ'ଣ ଦେଖିନେବା ଟିକେ। ସକ୍ଡ ଏଠି କ'ଣ? ବିସ୍ମିତ ହେବା। ତେଣୁ ସକ୍ଡ ବାଏ ଦ ୱେ, ଯେଉଁ ଉପାୟରେ, Sibei started eating the porridge, Sibei ଯେଉଁ ଉପାୟରେ ପୋରିଜ୍ ମାନେ କ୍ଷୀରି ବା ଜାଉ ତାକୁ ଖାଇବା ଆରମ୍ଭ କଲେ, ସେଥିରେ ବିସ୍ମିତ ହୋଇ ବୃଦ୍ଧା ଜଣକ କହିଲେ, ପୁଅ, you are trying to eat, ତୁ ଚେଷ୍ଟା କରୁଛୁ, eat the hot porridge, ଏ ଯେଉଁ ଗରମ କ୍ଷୀରିକୁ ତୁ ଖାଇବାକୁ ଚେଷ୍ଟା କରୁଛୁ, ଦ we hour Sibei Samantaray, ଯେଉଁ ଉପାୟରେ ଆମର Sibei Samantaray, is laying the foundation of Konark temple, Konark ମନ୍ଦିରର ମୂଳଦୁଆ ପକାଇବା ପାଇଁ ଯେଉଁ ଉପାୟରେ ସେ କରୁଛନ୍ତି ଶିବେଇ ସାମନ୍ତରାୟ, ତୁ ପୁଅ ଠିକ୍ ସେଇଭଳି ଏଇ ଗରମ ଗରମ କ୍ଷୀରିକୁ ଖାଇବାକୁ ଚେଷ୍ଟା କରିଛୁ। ଆଚ୍ଛା, eat slowly from the side, ପାଖରୁ ପାଖରୁ ଧୀରେ ଧୀରେ ଖା, not straight from the middle of the plate, ତା ନା କି ତୁ ସିଧାସଳଖ ପ୍ଲେଟ୍ ମଝିରୁ ଖାଉଛୁ। Look how our wise minister is throwing stones in a hurry. ତରତରରେ ଜଲ୍ଦି ଜଲ୍ଦି ଦେଖ ଆମର ବିଜ୍ଞ ମନ୍ତ୍ରୀ କିପରି ପଥରକୁ ଫିଙ୍ଗି ଦେଉଛନ୍ତି, ଇନ୍ ଟୁ the deep sea, ଗଭୀର ସମୁଦ୍ର ଭିତରେ, not laying the foundation slowly from the sides, ପାଖରୁ ପାଖରୁ ଧୀରେ ଧୀରେ ମୂଳଦୁଆ ନ ପକେଇ ପଥରକୁ ସବୁ କ'ଣ କରୁଛି ସେ ତରତରରେ ସମୁଦ୍ର ଭିତରକୁ ଫିଙ୍ଗି ଦେଉଛି। ଏ କଥା ମଧ୍ୟ ସେ କହିଲେ। The wise tips from the poor illiterate old woman were more than enough for the wise minister. ଏଇ ଯେଉଁ ଦରିଦ୍ର ନିରକ୍ଷର ବୃଦ୍ଧା ଜଣକ ଠାରୁ ବିଜ୍ଞତା ଭରା ଉପଦେଶଟି ବହୁତ ଥିଲା ଏଇ ଯେଉଁ ବିଜ୍ଞ ମନ୍ତ୍ରୀ ପାଇଁ। He hurried back home, ସେ ତରତର ହେଇ ଘରକୁ ଫେରିଲା, ଆଣ୍ଡ ଲେଡ୍ the foundation, ଏବଂ ମୂଳଦୁଆ ପକାଇଲା, ଏଜ୍ ପର୍ ଦ ଟିପ୍ସ, ଉପଦେଶ ଅନୁଯାୟୀ। The work was done just in 6 days, 6 ଦିନ ଭିତରେ କେବଳ କାମ ସରିଗଲା, which he could not do for the last 6 months. ସେ 6 ମାସ ଧରି, ଗଲା 6 ମାସ ଧରି ସେ କାମଟି କରିପାରୁଥିଲେ ନାହିଁ। Probably people say the goddess Mangala, who Sibei went to pray that day, appeared to him in the guise of the poor old woman to give him the timely tips. ସମ୍ଭବତଃ ଲୋକମାନେ କହନ୍ତି ଯେ ଦେବୀ ମଙ୍ଗଳା, ଯାହାକୁ ଶିବେଇ ପ୍ରାର୍ଥନା ବା ପୂଜା କରିବାକୁ ଯାଇଥିଲେ, ସେଦିନ ତାଙ୍କୁ ଦେଖାଦେଲେ in the guise of the poor old woman, ଜଣେ ଦରିଦ୍ର ବୃଦ୍ଧାଙ୍କ ଛଦ୍ମବେଶରେ ତାଙ୍କୁ ଦେଖାଦେଲେ, to give him the timely tips, ତେଣୁ ତାଙ୍କୁ ସମୟୋଚିତ ଟାଇମଲି ଉପଦେଶ ଦେବା ପାଇଁ ତାଙ୍କ ସାମ୍ନାରେ ସେ ଜଣେ ଛଦ୍ମବେଶୀ ଦରିଦ୍ର ବୃଦ୍ଧା ହୋଇକି ଦେଖାଦେଲେ ବୋଲି ଲୋକମାନେ କହନ୍ତି। ତେବେ ପିଲାମାନେ, କାହାଣୀଟି କିପରି ଲାଗିଲା? ସମସ୍ତେ ୱାର୍ଡ଼ ବି ଟିକେ ଲେଖିନେବ, ଯେଉଁଟା କହିଛି ସେ ଜାଗାରେ ଅଟକେଇକି ୱାର୍ଡ଼ ଲେଖିଦେବ। ବାକି ଭିଡ଼ିଓ କେମିତି ଲାଗିଲା ସମସ୍ତେ ନିଶ୍ଚୟ ଲାଇକ୍ କରି ସେୟାର କରିବେ। ବାକି ମୁଁ ଏଥିରେ ଉତ୍ତର ବି ଲୋଡ଼୍ କରିଦେବି।